ହାଇ ସାଙ୍ଗମାନେ, ଏଇ ଯୋଉ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ଶୁକ୍ରବାର ଦିନର ହିଁ ଭିଡ଼ିଓ ସହିତ ହିଁ କଣ୍ଟିନ୍ୟୁ ଚାଲିଛି। ମିନ୍ସ ପର ଦିନ ଯୋଉ ଭିଡ଼ିଓଟା ପୋଷ୍ଟ କରିଥିଲି, ଡେଲି ତ ଭିଡ଼ିଓ ହିଁ କରିପାରୁନି, ତ ସେ ଭିଡ଼ିଓଟା ବେଶୀ ଲମ୍ବା ହିଁ ହେଇଯାଇଥିଲା, ତ ସେଇ ଭିଡ଼ିଓ ସହିତ ହିଁ ଏଇଟା କଣ୍ଟିନ୍ୟୁ ହିଁ ଚାଲିଛି।
ବାସ୍ ବାହାରିଲୁ ଏବେ ସନ୍ଧ୍ୟା ତ ଶୁକ୍ରବାର ଅଫ୍ ଆମର, ତ ବାହାରିଲୁ ଟିକେ ମାର୍କେଟ ବୁଲିବା ପାଇଁ କାହିଁ। ଆଉ ଯାଉଛୁ ଟିକେ ଅଳ୍ପ ସମୟ, ମାନେ ଏମିତି ଟିକେ ବୁଲାବୁଲି କରିଦେଇକି ଆସିବୁ, ଟିକେ ଗୁପଚୁପ ଫୁପଚୁପ ଟିକେ ଖାଇଦେଇକି ଆସିବା କି କଣ ହଉଛି ଆଗ ଗଲେ ହିଁ ଜଣା ପଡିବ ମାର୍କେଟ। ତ ଆଗ ଯାଉଛୁ ବୁଲିବା ପାଇଁକା।
ଡୁଗୁନା ଦେଖରେ, ହୁଁ, ଦେଖ, ଖାଲି ଖାଇ ଆଉ।
ଭାବିକି ତ ଆସିଥିଲି ଏମିତି ଗୁପଚୁପ ଖାଇକି ବାସ୍ ମାର୍କେଟ ଟିକେ ବୁଲି ଦେଇକି ହିଁ ଯିବୁ ବୋଲି, କିନ୍ତୁ ବାସ୍ ଆସିକି ପହଞ୍ଚୁ ପହଞ୍ଚୁ ସର୍ବାଲରେ ଆମର ମାନେ ସର୍ବାଲ ପାଖରେ ଜଣେ ମଉସା ଏମିତି ଠେଲାରେ ହିଁ ସବୁବେଳେ ବରା, ସିଙ୍ଗଡ଼ା, ଆଳୁଚପ ଆଉ ଘୁଗୁନି ତରକାରୀ ସବୁ ହିଁ ଏମିତି ବିକ୍ରି କରନ୍ତି। ତ ଶୀତ ଦିନେ ତ ବରା ସିଙ୍ଗଡ଼ା ମାନେ ଗରମା ଗରମ ଯଦି ବରା ସିଙ୍ଗଡ଼ା ମିଳିବ ତାର ମଜା ହିଁ ପୁରା ଅଲଗା। ତ ସେଇଠି ହିଁ ରହିକି ହିଁ ଆଗ ଖାଇଦେଲୁ। କିନ୍ତୁ ବହୁତ ଜାଗାରେ ବରା ସିଙ୍ଗଡ଼ା ଏମିତି ଆଳୁଚପ ସବୁ ଖାଉ, କିନ୍ତୁ ସେଇ ମଉସାଙ୍କ ପାଖରେ ବରା ସିଙ୍ଗଡ଼ା ଆଳୁଚପ ପୁରା ବହୁତ ବଢିଆ ଲାଗେ ଆଉ ଗରମ ଗରମ ଥାଏ, ତ ଟେଷ୍ଟ ହିଁ ଲାଗେ। ବାସ୍ ଖାଇକିରି ଏବେ ଆସିକି ପହଞ୍ଚିଗଲୁ ଫଟୋ ଫ୍ରେମ୍ ଦୋକାନରେ ହିଁ। ତ ଫଟୋ ଫ୍ରେମ୍ ଏଠି ଦେଖିବା ପାଇଁ ହିଁ ଆସିଥିଲୁ ଟିକେ। ଆମେ ଯୋଉ କୋଲକାତା ଟ୍ରିପ୍ ହିଁ ଯାଇଥିଲୁ, ତାପରେ ପୂର୍ବରୁ ବି ଏମିତି ଦିଲ୍ଲୀ ବି ଯାଇଥିଲୁ ବୁଲିବା ପାଇଁ, ତ ସେ ଫଟୋ ଥିଲା, ତ ଫଟୋ ସିଲେକ୍ସନ କରିକି ଏଠି ବାସ୍ ଦେଇଦେଲେ, ସେମାନେ ଏମିତି ଫ୍ରେମ୍ କରିକି ହିଁ ଦେଇଦେବେ। ତ ସେଇ ଦେଖିବା ପାଇଁ ହିଁ ଆସିଥିଲୁ କୋଉ ଫଟୋ ଫ୍ରେମ୍ ହିଁ କରିବୁ। ତ ସବୁ ଫଟୋ ଫ୍ରେମ୍ ତ ଅଲଗା ଅଲଗା ହିଁ ଅଛି, ସବୁ ଲାଇଟନିଂ ବାଲା ବି ଅଛି, ବିନା ଲାଇଟନିଂ ବାଲା ବି ଅଛି, ସବୁର ରେଞ୍ଜ ବି ଅଲଗା ଅଲଗା ହିଁ ଅଛି। ବାସ୍ ସବୁ ଦେଖିକିରି ଏମିତି ଭିଡ଼ିଓ ଆଉ ଫଟୋ ଉଠେଇକି ହିଁ ଆଣିଥିଲୁ। ବାସ୍ ଘରେ ହିଁ ଫଟୋ ସିଲେକ୍ସନ କରିବୁ, ବାସ୍ ତାପରେ ତାଙ୍କୁ ଫଟୋ ମେଲ୍ ହିଁ କରିଦେଲେ ସେମାନେ ଫଟୋ ଆଟାଚ୍ କରିକି ଫ୍ରେମ୍ରେ କରିକି ହିଁ ଦେଇଦେବେ। ବାସ୍ ଦେଖିକିରି ହିଁ ଆସିଲୁ ହେରି ରୁମ୍କୁ। ଘଣ୍ଟାଏ ଭିତରେ ହିଁ ବାସ୍ ଦେଖିକିରି ଏମିତି ଖାଇକିରି ଟିକେ ସ୍ନାକ୍ସ ଟିକେ ପଳେଇ ଆସିଲୁ। ବାସ୍ ଏବେ ଟାଉନସିପ୍ ଭିତରେ ଏଣ୍ଟ୍ରି କଲୁଣି। ତ ଟାଉନସିପ୍ ତ ଭିତରେ ତ ଆମର ଦେଖିପାରୁଥିବେ ଚାରିଆଡ଼େ ପୁରା ଏମିତି ଗେଣ୍ଡୁ ଫୁଲ ସବୁଆଡ଼େ ହିଁ ଲାଗିଛି, ଆଉ ତା ସାଙ୍ଗେ ଫାଉଣ୍ଟେନ୍ ଏତେ ସୁନ୍ଦର ଲାଗୁଥିଲା ବାପାରେ, ରାତିର ନଜାରା ତ ବହୁତ ହି ସୁନ୍ଦର ଟାଉନସିପ୍ର। ବାସ୍ ଏମିତି ହିଁ ଯାଇକି ଏବେ ରୁମ୍ରେ ହିଁ ଯାଇ ପହଞ୍ଚିଯିବୁ। ପୁଣି ପହଞ୍ଚିଲା ପରେ ପୁଣି ରୋଷେଇ ବାସ ହିଁ ଷ୍ଟାର୍ଟ କରିବୁ। ବାସ୍ ଦିନ ବେଳା ତ ମାଛ ହିଁ ହେଇଥିଲା, ତ ଶୁକ୍ରବାର ଯେହେତୁ ଛୁଟି ମାନେ ଥିଲା ତ ମାଛ ହିଁ ହେଇଥିଲା। ତ ରାତିରେ ଏବେ ମାଛ ବି ଥିଲା, ଆଉ କିଛି ମୁଣ୍ଡ ଥିଲା ଏମିତି, ଆଉ ଗୋଟେ ଯୋଡ଼େ ପିସ୍ ହିଁ ଥିଲା। ତ ଭାବିଲୁ ମାନେ ଯୋଉ ମହୁର କରନ୍ତି, ମୁଢ଼ି ଘାଣ୍ଟ ଯୋଉଟା କୁହନ୍ତି, ତ ସେଇଟା ହିଁ କରିବୁ। ତ ସେଇଟା ପାଇଁ ଆଗ ବୁଟ ଡାଲି ହିଁ ମୁଁ ବତୁରେଇ ଦେଇଥିଲି ଆଗରୁ। ତ ବୁଟ ଡାଲି ଆଉ ଆଳୁ ଦିଟା ହିଁ ଆଗ ପ୍ରେସରରେ ଏମିତି ଯୋଡ଼ାଏରୁ ତିନିଟା ହିଁ ସିଟି ଆଗ ଦେଇଦେବି। ତ ମହୁର ମାନେ ଯୋଉ ମୁଢ଼ି ଘାଣ୍ଟର ତ ବୁଟ ଡାଲି ହିଁ ତାର ମେନ୍। ତ ବୁଟ ଡାଲି ଆଳୁଟା ହିଁ ଦରକାର, ଆଳୁ ହିଁ ଟିକେ ଅଧିକା ହିଁ ପଡ଼ିବ, ଆଉ ବୁଟ ଡାଲି ହିଁ ବାସ୍ ମାନେ ବତୁରେଇ ଦେଇଥିଲି ଆଗରୁ। ବାସ୍ ଏବେ ତାକୁ ସିଟି ମାରିବା ପାଇଁ ହିଁ ବସେଇଦେଲି, ହଳଦୀ ଅଳ୍ପ ଟିକେ ଲୁଣ ପକେଇ ସିଟି ମାରିବା ପାଇଁ ବସେଇଦେଲି। ବାସ୍ ଯେମିତି ନର୍ମାଲ ମସଲା ହିଁ କଷା ହୁଏ, ତ ସେଇ ଟାଇପ୍ରେ ହିଁ ଗୋଟେ ବଡ଼ ସାଇଜର ପିଆଜ ହିଁ ନେଇଯାଇଥିଲି। ବାସ୍ ପିଆଜ ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ ସବୁ ପେଷ୍ଟ ହିଁ ପକେଇ ଦେଇଥିଲି। ଆଉ ବାସ୍ ଏଥିରେ ତାପରେ ସବୁ ମସଲା ମସଲି ଏଥର ମୁଁ ଆଡ଼୍ କରିଦେବି। ବାସ୍ ଏଠି ଗୋଟେ ବଡ଼ ସାଇଜର ଟମାଟର ବି ପକେଇ ଦେଇଛି। ତାପରେ ଏଥର ମସଲା ମସଲି ଭିତରେ ମୁଁ ହଳଦୀ ଗୁଣ୍ଡା ହାଫ୍ ସ୍ପୁନ୍, ତାପରେ ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡର ହାଫ୍ ସ୍ପୁନ୍, ତାପରେ ଧନିଆ ପାଉଡର ହାଫ୍ ସ୍ପୁନ୍, ତାପରେ ମିଟ୍ ମସଲା ଏଠି ଗୋଟେ ସ୍ପୁନ୍ ହିଁ ପକେଇଛି, ଗୋଟେ ବଡ଼ ସ୍ପୁନ୍ ହିଁ ପକେଇଛି। ତାପରେ ଗରମ ମସଲା ହାଫ୍ ସ୍ପୁନ୍ ହିଁ ପକେଇଛି। ବାସ୍ ଏତିକି ମସଲା ମସଲି, ଗରମ ମସଲା ଅଳ୍ପ ଟିକେ ପକେଇଛି, କାରଣ ପରେ ବି ଗରମ ମସଲା ବି ପଡ଼ିବ, ତ ସେଥିପାଇଁ ଅଳ୍ପ ଟିକେ ହିଁ ଗରମ ମସଲା ଏଥର ମୁଁ ପକେଇଛି। ବାସ୍ ଏଥର ମସଲା ହବା ପାଇଁ ଏଥର ଟିକେ ଘୋଡ଼େଇକି ହିଁ ରଖିଦବା। ତାପରେ ଏପଟେ ଯୋଉ ବୁଟଟା ହିଁ ମୁଁ ବସେଇଥିଲି, ବୁଟ ଗୋଟେ ବଡ଼ ସିଟି ଆଉ ଗୋଟେ ଛୋଟ ସିଟି ଦେଇଦେଲେ ହିଁ ମାନେ ବୁଟଟା ହିଁ ହେଇଯିବ। ମାନେ ବୁଟଟା ଖାଲି ମାନେ ସିଝିଯିବ କିନ୍ତୁ ଫିଟି ନଥିବ, ତ ସେଇଭଳିଆ ମାନେ ପୋଜିସନ ହିଁ ଥିବ। ବାସ୍ ଆଳୁ ସିଝି ଯାଇଥିବ। ବାସ୍ ସେଠି ମସଲା ମୋର ହେଇଗଲା। ମସଲା ହେଇସାରିଲା ପରେ ଏଥର ମୁଁ ଚିଙ୍ଗୁଡ଼ି ବି ଥିଲା ସକାଳର, ମାଛ ମୁଣ୍ଡ ଥିଲା ଆଉ ଚିଙ୍ଗୁଡ଼ି ବି ଥିଲା, ଭଜା ଚିଙ୍ଗୁଡ଼ି। ତ ତାକୁ ବାସ୍ ମାନେ ଯୋଉ ମୁଢ଼ି ଘାଣ୍ଟର ତ ଚିଙ୍ଗୁଡ଼ିଟା ହିଁ ମୁଖ୍ୟ ଥାଏ, ଚିଙ୍ଗୁଡ଼ି ଆଉ ଏମିତି ମାଛ ମୁଣ୍ଡ ଆଉ ଗୋଟେ ଯୋଡ଼ ବି ସେମିତି ପେଟି ମାଛ ଥିଲେ ତ ଭଲ କଥା, ପେଟି ମାଛ ହଉ ନହେଲେ ଗର ମାଛ ହଉ ଯାହା ବି ହଉ। ବାସ୍ ଏବେ ତାକୁ ପକେଇଦେଲି। ପକେଇ ସାରିଲା ପରେ ଆଉ ମୁଣ୍ଡକୁ ଟିକେ ଭଲସେ ହିଁ ମାନେ ଟିକେ ମାନେ ଭାଙ୍ଗି ଭାଙ୍ଗି ଦେଲି ମୁଣ୍ଡଟାକୁ ତା ଭିତରେ। ତାପରେ ଏବେ ଟିକେ କଷେଇ ଦବା। କଷେଇବା ମୁଁ ଏଠି କଖାରୁ ହିଁ କାଟିକି ରଖିଥିଲି, କଖାରୁଟା ବି ନିହାତି ରୂପେ ପଡ଼େ ମୁଢ଼ି ଘାଣ୍ଟରେ। ଆପଣ ଅପସନାଲ, ଯଦି ଆପଣ ପକେଇବେ ପକେଇବେ, ନହେଲେ ଖାଲି ଆଳୁ ପକେଇକି କରିପାରିବେ, କିନ୍ତୁ କଖାରୁଟା ପକେଇଲେ ଟିକେ ଟେଷ୍ଟ ହିଁ ଲାଗେ, ଟିକେ ମିଠାଳିଆ ହିଁ ଲାଗିବ। ତ ଆମେ ତ ଯେତେବେଳେ ମୁଢ଼ି ଘାଣ୍ଟ ହିଁ କରୁ ସେତେବେଳେ କଖାରୁ ଟିକେ ନିଶ୍ଚିନ୍ତ ରୂପେ ପକାଉ। ଆଉ ସେଠି ଆଉ ଗୋଟେ ଗର ମାଛ ହିଁ ଥିଲା, ତ ଗର ମାଛଟା ସେମିତି ହିଁ ପକେଇଦେଲୁ। ଭାବିଲି ତାର କଣ୍ଟା ଫଣ୍ଟା ସବୁ କାଢିକି ପକେଇବି, କିନ୍ତୁ କିଛି ଦରକାର ପଡ଼ିଲାନି, କାହିଁକି ନା ପକେଇଦେଲି ସେମିତି, କାରଣ ଯାହାହେଲେ ମାଛଟା ତା ଦେହରେ ସିଝି ହିଁ ଯିବ, ତ ସେଥିପାଇଁକା ମାଛଟା ସିଝିଯିବ ଯେହେତୁ ତା କଣ୍ଟାଟା ବି ତା ଦେହରେ ବି ହିଁ ପୁରା ମିଶିଯିବ।
ବାସ୍, ତାପରେ ଏଇ ଭିତରେ ହିଁ ମୁଁ ଭିଡ଼ିଓଟାକୁ କ୍ୟାପଚର କରିପାରିନଥିଲି। ଯେତେବେଳେ ବୁଟ ବି ପୁରା ବଢ଼ିଆ ସେ ଗୋଟା ଗୋଟା ଥିଲା, ସିଝି ଯାଇଥିଲା। ଆଉ ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିକି ହିଁ ପକେଇ ଦେଇଥିଲୁ। ବାସ୍, ବୁଟ ବି ପୁରା ବଢ଼ିଆ ସେ ହିଁ ସିଝି ଯାଇଥିଲା, କିନ୍ତୁ ଫିଟି ନଥିଲା, ପୁରା ଗୋଟା ଗୋଟା ହିଁ ଥିଲା। ବାସ୍, ତାପରେ ମାନେ ଚିଙ୍ଗୁଡ଼ି ଆଉ ମୁଣ୍ଡ ଟିକେ କଷେଇ ହେଇଗଲା ପରେ, କଖାରୁ ଟିକେ କଷେଇ ହେଇଗଲା ପରେ ସେଥିରେ ତାପରେ ସେଠୁ ପକେଇ ଦେଇଥିଲୁ ବୁଟ ଡାଲି ଆଉ ଆଳୁ ପକେଇକି ତାକୁ ଟିକେ ଘୋଡ଼େଇ ଦେଇଥିଲୁ। ବାସ୍, କଖାରୁ ସିଝିଗଲା ପରେ ଏଠି ଦେଖିପାରୁଥିବେ ତରକାରୀ ପୁରା ହେଇକି ରେଡ଼ି। ଏବେ ଗରମ ମସଲା ହିଁ ପକେଇଦେଲୁ। ବାସ୍, କସ୍ତୁରୀ ମେଥି ପାଉଡର ହିଁ ଟିକେ ପକେଇଦେଲୁ। ଦେଖିପାରୁଥିବେ ମୁଢ଼ି ଘାଣ୍ଟ ପୁରା ଡେଲିସିୟସ୍ ମୁଢ଼ି ଘାଣ୍ଟ। ଆଉ ଗୋଟେ କଞ୍ଚା ଲଙ୍କା ହିଁ ଗୋଟେ ଏମିତି ଟିକେ ଖଣ୍ଡ କରିକି ହିଁ ପକେଇ ଦେଇଥିଲୁ। ବହୁତ ବଢ଼ିଆ ଲାଗୁଥିଲା ମୁଢ଼ି ଘାଣ୍ଟଟା। ତ ସବୁଠୁ ମାନେ ଗାଁ ଗହଳି ମାନଙ୍କରେ ମାନେ ଯେତେ ବାହାଘର ଫାହାଘର ହଉ, କିନ୍ତୁ ମୁଢ଼ି ଘାଣ୍ଟଟା ହିଁ ମଷ୍ଟ, ନିଶ୍ଚିନ୍ତ ରୂପେ ହେଇଥାଏ ହିଁ ହେଇଥାଏ। ବାସ୍, ଏଠି ଦେଖିପାରୁଥିବେ ବହୁତ ହି ଟେଷ୍ଟ ଲାଗେ। ପୁରା ସବୁ ମାଛ ହିଁ ତା ଦେହରେ ଫିଟିକି ଥିବ, ଆଳୁ ବୁଟ ପଡ଼ିଥିବ, ବହୁତ ହି ଟେଷ୍ଟ ଲାଗେ। ଆଉ କଖାରୁ ତ ଟୋଟାଲି ହିଁ ଜଣା ପଡ଼େନି, ପୁରା ବଢ଼ିଆ ସେ ହିଁ ସିଝି ଯାଇଥାଏ କଖାରୁ। ବାସ୍, ଲାଷ୍ଟକୁ ଟିକେ ଧନିଆ ପତ୍ର ହିଁ ପକେଇଦେଲୁ। ବାସ୍, ଧନିଆ ପତ୍ର ପକେଇ ଟିକେ 5 ମିନିଟ୍ ଘୋଡ଼େଇକି ହିଁ ରଖିଦେଲୁ। ବାସ୍, ମୁଢ଼ି ଘାଣ୍ଟ ପୁରା ହେଇକି ହିଁ ରେଡ଼ି। କୋଉ ଜାଗାରେ ମହୁର କୁହନ୍ତି, କୋଉ ଜାଗାରେ ମୁଢ଼ି ଘାଣ୍ଟ କୁହନ୍ତି, ଆମର ସେପଟେ ମୁଢ଼ି ଘାଣ୍ଟ ହିଁ କୁହନ୍ତି। ତ ଏଠି ଦେଖିପାରୁଥିବେ ଚିଙ୍ଗୁଡ଼ି, ମାଛ ମୁଣ୍ଡ ଆଉ ମାଛ ଏମିତି ପଡ଼ିକି ପୁରା କେତେ ମାନେ ବଢ଼ିଆ ହିଁ ଦେଖାଯାଉଛି। ଲାଷ୍ଟକୁ ଟିକେ ଧନିଆ ପତ୍ର ହିଁ ପକେଇଦେଲି, ପୁରା ଟେଷ୍ଟି। ବାସ୍, ଏବେ ଆମେ ଯାଉଛୁ ଖାଇବାକୁ। ଆଉ ଆମର ଗରମା ଗରମ ପୁରା ମୁଢ଼ି ଘାଣ୍ଟ ପୁରା ରେଡ଼ି। ଦେଖିପାରୁଥିବେ ପୁରା ଗରମା ଗରମ, ବହୁତ କି ଟେଷ୍ଟି, ପାଟିରୁ ପୁରା ଲାଳ ବାହାରିଲାଣି। ଚାଲ, ଆଉ ଅପେକ୍ଷା କରିସ୍ ନା, ଆଉ ଜଲ୍ଦି ଖାଇଦେବା। କେମିତି ଲାଗୁଛି? କହୁଛି ଲାଜ ମାରିଲା।
ମନା ଏତେ ଭଲ ଲାଗିଲାନି।
ସିକୁ, କେମିତି ଲାଗୁଛି କିରେ ଭାତ? ଆଉ ଟିକେ ଖାଇବା ଭାତ। ତଳୁ ଗୋଟେ ଖାଇଦଉଛି।
ଏ
ତଳୁ କାଇଁ ଗୋଟେ ଖାଉଛୁ?
ଏଇଠୁ ଖାଉନୁ ନେ।
ଥାଳୁରୁ ନେ ଭାତ।
ଖାଇଲେ କେମିତି ଲାଗୁଛି କହିବୁ ଟିକେ, କେମିତି ଲାଗୁଛି କହିବୁ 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 ଟିକେ। ହୁଁ, ହଉ।
ହେ, ମୋ ପୁଅ ତ ବଢିଆ ଦେଖାଉଛି, ଆଉ କଣ?
ବସ ବସ କଟା ତ ମୁଁ କଣ କରିବା ସେଇଠି ସାଇଡ୍ ଖାଇଲା ବେଳକୁ ସବୁ ଥଣ୍ଡା ହେଇଯାଇଥିବ।
ହଁ, ଦେଖା ସିକୁ, ବଢିଆ ଲାଗୁଛି? ଆଁ, ଓ ମୋ ପୁଅ ତ ବଢିଆ ଦେଖାଉଛି ଖାଲି ଭାତ ଖାଇକି। ଆଉ ଦେଖ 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 ସିକୁ, ଥମ୍ସ ଅପ୍। ସିକୁ, କେମିତି? ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ମୁଁ ଘରେ ଦହି ହିଁ ପକେଇଥିଲି। ତ ଏଠି ସାଇଡ଼ରୁ ତା ବାପା ମାନେ ସକାଳ ବେଳା ହିଁ ଖାଇଥିଲେ, ତ ଏଠି ଖାଲି ହେଇଯାଇଛି। ବାସ୍, ଏପଟ ସାଇଡ଼ରୁ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କେତେ ସୁନ୍ଦର ଦହି ହିଁ ପଡ଼ିଛି, ପୁରା ଥଲ ଥଲ ହିଁ ପଡ଼ିଛି। ଦେଖିପାରୁଥିବେ ବହୁତ ବଢ଼ିଆ ଦହି ପଡ଼ିଛି, ପୁରା ହୋମମେଡ୍ ଦହି। ବାସ୍, ଆମେ ତ ସବୁବେଳେ ହିଁ ଏମିତି ଘରେ ଦହି ପକେଇକି ହିଁ ଖାଉ। ବାସ୍, ଆଜିର ଭିଡ଼ିଓଟି ଏଇଠି ହିଁ ରଖି। ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।